ପରିବାରରେ ଅପ୍ରିୟ ହୋଇ ବାହାର ଲୋକଙ୍କ ଆଗରେ ପ୍ରିୟପାତ୍ର ହେବାର କୌଣସି ମୂଲ୍ୟ ନଥାଏ, କାରଣ ଅସୁବିଧା ସମୟରେ ବାହାର ଲୋକମାନେ ନିଜର ମଜା ଦେଖୁଥିବା ବେଳେ ପରିବାର ଲୋକ ହିଁ ସାହାଯ୍ୟ କରିଥାନ୍ତି। ଦୀପ ମାଟିରେ ହେଉ କି ସୁନାରେ ହେଉ, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାହା କେତେ ପରିମାଣରେ ଆଲୋକିତ କରୁଛି ତାହା ମହତ୍ତ୍ୱପୂର୍ଣ୍ଣ। ମଣିଷ ଗରିବ ହେଉ ବା ଧନୀ ହେଉ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ସୁନ୍ଦର ବ୍ୟବହାର ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ମଣିଷର ଅସଲ ଚରିତ୍ର ସେତେବେଳେ ଆସିଥାଏ ଯେତେବେଳେ ସେ ନିଶାରେ ଥାଏ। ନିଶା ଧନର ନିଶା ହେଇଥାଉ ବା ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। ତା ହାତ କେବେ ଛାଡ଼ନି ଯାହାର ସମୟ ଖରାପ, ତା ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। ଯଦି ଜଣେ ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ କୁହାଯାଏ, ମୁଁ ତ କହିବି ନାରୀମାନେ ଧୂପକାଠି। ତାହା ଭିତରେ ଅଗ୍ନି ଅଛି, ସହନଶୀଳତା ଅଛି, ନମ୍ରତା ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଓ ପରିବାରକୁ ସୁଗନ୍ଧିତ କରିଥାଏ। ପ୍ରକୃତ ସ୍ବାମୀ କାହାକୁ କୁହାଯାଏ? ଯେଉଁ ପୁରୁଷ ନିଜ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରିଥାଏ, ସ୍ତ୍ରୀକୁ ସମ୍ମାନ ଦିଏ, ବିପଦ ବେଳେ ବାପା ପରି ସାମ୍ନାରେ ଛିଡ଼ା ହୁଏ, ଅସୁବିଧା ଥିବାବେଳେ ଭାଇ ପରି ସାହସ ଦିଏ, ସ୍ତ୍ରୀର ଇଜ୍ଜତକୁ ନିଜ ଇଜ୍ଜତ ବୋଲି ଭାବେ, ତାକୁ ହିଁ ପ୍ରକୃତ ସ୍ବାମୀ କୁହାଯାଏ।